ଭାଇ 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 ଭାଇ, ମୁଣ୍ଡ ଖରାପ ହେଇଯିବ ହେଲା। ମୁଁ କିଛି ଦିନ ଆଗରୁ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଥିଲି, ଦେଖିଥିଲେ, ଯେଉଁଥିରେ କି ମୁଁ କହିଥିଲି ଆମ କବାଟକୁ କିଏ ରାତିରେ ଆସିକି ବାଡଉଛି। ଭାଇ, ସତରେ ପୁଣି ବାଡଉଛି ଆଜି ହେଲା। ମଝିରେ କିଛି ଦିନ ନଥିଲା, ପୁଣି ବାଡଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବସିକି ଏଠି ଲ୍ୟାପଟପ୍ରେ ଫିଲ୍ମ ଦେଖୁଥିଲି, ଗେଲି ତାଙ୍କର ଶୋଇ ପଡ଼ିଛନ୍ତି। ଟାଇମ୍ ଆସିକି ହେଲାଣି, ଦେଖନ୍ତୁ କେତେଟା ଟାଇମ୍ ଆସିକି 1:06 ହେଲାଣି। ମାନେ ମୁଁ ହଠାତ୍ କିଏ ଏବେ ଦେଖିଲି ଛାତରେ କବାଟଟା ଅଛି, ଟିଣ କବାଟ ଅଛି, ଟିଣ କବାଟକୁ କିଏ ବାଡଉଛି, ପୁରା ଧଡ଼ ଧଡ଼ ଶୁଣା ହେଉଥିଲା। ଆପଣ ସାଇଲେଣ୍ଟ ହେଇକି ରୁହନ୍ତୁ, ଆପଣଙ୍କୁ ଶୁଣା ହେବ ଭଲ କିନା। ଏବେ ଶୁଣାହେଉଥିଲା ଜଷ୍ଟ ମୁଁ ଲାଇଟ୍ ଲଗେଇବା ପୂର୍ବରୁ। ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ମୋର ତ ଏଇଠି ରୁହେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାମେରା ଉଠେଇକି ଦେଖନ୍ତୁ ଦେଖନ୍ତୁ, ପୁରା ଶୁଣାହେଇଛି। ଗେଲି ଗେଲି ଗେଲି, ଉଠନା ଉଠନା, କି କବାଟ ବାଡଉଛି, ଉଠନା, ଆସ ଯିବା। ମୋ ଟର୍ଚ୍ଚ, ଆସନ୍ତି, ଆସ ଟିକେ। ମୁଁ ଟର୍ଚ୍ଚଟା କାହିଁ କହିପାରିବ, ମୋବାଇଲଟା ନେଇଛି। ଆସୁନା ଆସୁନା, ଯିବା ଆସ। ଛାତରେ କିଏ କବାଟ ବାଡଉଛି, ଆଗରୁ ଯେମିତି ବାଡଉନଥିଲା କି ସେଇ ଟାଇପ୍ର। ଆସ ଟିକେ ଜଲ୍ଦି। ଆପଣ ଶୁଣାଯାଉଛି ନା? ମୁଁ ଆଗରୁ ଆପଣଙ୍କୁ କହିଥିଲି ହେଲା କବାଟ ବାଡଉଛି ବୋଲି। ଆସ। ହଁ, ଏ କବାଟ ନୁହେଁ, ଛାତରେ ଯେଉଁ କବାଟ ଅଛି ଏଇ ତ ଦେଖ, ଶୁଣାଯାଉଛି। ତଳେ ସମସ୍ତେ ଶୋଇପଡ଼ିଲେଣି। ଦେଖ, ମୁଁ କହିଛି।
ଥାଉ ଥାଉ।
ରୁହ, ଶୁଣ।
ନା ମୁଁ
ଆରେ ରୁହ ରୁହ, ଆସ। ମୁଁ ଆପଣଙ୍କୁ କହିଥିଲି ନା, ଆପଣ ବିଶ୍ୱାସ କରୁନଥିଲେ। ରୁହ, ସେମିତି ଧରିକିରି କୁହନି। ଆଗରୁ କବାଟ ବାଡଉଥିଲେ, ମୁଁ ଆଗରୁ ଆପଣଙ୍କୁ 50 ଥର କହିଛି। ଗେଲି, ମୋବାଇଲଟା ଧର, ମୋବାଇଲଟା ଧର, ଏଠିକି ଆସ, ପଳେଇ ଆସ ଏଠି, ଏଇଠି ଛିଡ଼ା ହୁଅ। ପଳେଇ ଆସ। ରୁହ, ଡର ରୁହନି। ଏପଟେ ତ କେହି ନାହାନ୍ତି, ଏପଟେ କେହି ନାହାନ୍ତି, ଏପଟେ ବି କେହି ନାହାନ୍ତି।
ଗୀତ ପଳେଇ ଅଛି।
ହଁ, ସିଆଡ଼େ ଲାଇଟ୍ ମାନେ କେଉଁଠୁ କ'ଣ ବାହାର ଫାହାର ହେଉଛି ବୋଧେ, ମୁଁ ଜାଣିନି। ୟା ଉପରେ ଭାଇ, ଆପଣ ନିଜେ ଶୁଣିଛନ୍ତି ଶବ୍ଦ, ମୁଁ ତ ମିଛ କଥା କହିବିନି। ପୁରା କବାଟରେ ଧଡ଼ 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 ଆସୁଥିଲା। ତୁମେ ଗେଲି ଶୁଣିଛ ଏଥର? ପୁରା ଧଡ଼ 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 ସାଉଣ୍ଡ ଆସୁଥିଲା ହେଲା। ବାପରେ, ଥଣ୍ଡା ବି ଯେମିତି ହେଉଛି ପୁରା ଜବରଦସ୍ତ। ଆରେ କେଉଁଠି ବି କେହି ନାହିଁ ହେଲା।
ପଳେଇବା।
ଯିବା ଯିବା, ରୁହ ଟିକେ ରହିଲେ। ଆରେ କିଏ କେଉଁଠି ବାଡଉଥିଲା ମୁଁ ଜାଣିପାରୁନି। ଏଇପଟେ ଖାଲି ଟିକେ ଚେକ୍ କରିଦିଏ ଚାରିଆଡ଼େ। ଆରେ କେଉଁଠି ବି ନାହାନ୍ତି କି ଭୂତ କି କ'ଣ, ମୁଁ ସେସବୁ କିଛି ଜାଣିନି। କିନ୍ତୁ ସାଉଣ୍ଡ ଯେଉଁଟା ମୁଁ ଶୁଣିଲି, ଆପଣ ହୁଏତ କ୍ୟାମେରାରେ ଯଦି ସାଉଣ୍ଡ ଯଦି ଶୁଣା ହେଇଥିବ ତ ଆପଣ ଶୁଣି ସାରିଥିବେ ହେଲା। କିନ୍ତୁ ମୁଁ ଜାଣିନି ଭାଇ କ'ଣ। ଲୋକ କହୁଥିଲେ ଭାଇ ଅନ୍ଧବିଶ୍ୱାସ, ଭୂତ ଭୂତ ସେସବୁ। ମୁଁ ବି ଭାଇ କହୁଛି ହଁ ଅନ୍ଧବିଶ୍ୱାସ ହେଇଥାଇପାରେ, କିନ୍ତୁ ଭାଇ ସତ କଥା କହୁଛି, ସାଉଣ୍ଡ ଯେଉଁଟା ମୁଁ ଶୁଣା ହେଲା, ଆପଣ ଭାବନ୍ତୁ ଏଠି ତ କେହି ନାହାନ୍ତି, ସାଉଣ୍ଡଟା କେଉଁଠୁ ଶୁଣା ହେଲା ମୁଁ ନିଜେ ବି ଜାଣିନି। ଭାବନ୍ତୁ ଏଇ କବାଟ ବାଡଉଛି କିଏ, ମୁଁ ଶୁଣିଛି ଏଇ କବାଟ ପୁରା ଯେମିତି ଏଇ ଟାଇପ୍ର କିଏ ବାଡଉଥିଲା। ତୁମେ କେମିତି ତ ଶୁଣିଛ ନିଜେ?
ମୁଁ ଏଇଠି ଶୁଣିକି
ଏଇଠି ପାହାଚରେ ଥିଲେ ସେତିକି ବେଳେ ବି ଶୁଣା ହେଉଥିଲା। ରୁହ ରୁହ ରୁହ, ମୁଁ କବାଟଟା ଲଗେଇଦିଏ, ରୁହ। କବାଟ ଲଗେଇ।
ଇଏ ଏଠି ଶୋଇଛି।
ସେ ପୋଟଳ ଏଇଠି ଶୋଇଛି। ଆରେ ଏଇଠି ଶୋଇଛି, ଇଏ ନୁହେଁ ହେଲା। ଥାଉ ଥାଉ ଥାଉ, ଲଗାଉନି, ପଳେଇ ଆସ। ମୋ ହାତ ଦେଖ ନା। ଆରେ ଏଇଟା କୋଉଠି ବି କେହି ନାହିଁ। ବାକି ସମସ୍ତେ କହୁଥିଲେ ଘରର ରୁମ୍ର ପାଇଁକି ଲାଇଟ୍ ଫାଇଟ୍ ଦିଆହେଇନି, ଏପଟେ ଲଗାହେଇନି, ଲାଇଟ୍ ନ ଲଗେଇ କାହିଁ ଟର୍ଚ୍ଚ ଲଗେଇକି ଦେଖୁଥିଲ, ଇଏ କରୁଥିଲ। ଏଗୁଡ଼ା ୱାରିଂ ହେଇନାହିଁ, ଦେଖନ୍ତୁ ଉପରେ କେହି ବି ରହୁନାହାନ୍ତି, ଏ ରୁମ୍ ଫାଙ୍କା ପଡ଼ିଛି।
ଏପଟେ ଏ ରୁମ୍ ବି ଯେଉଁ, ଇଏ ବି ଯେଉଁ ରୁମ୍ ସବୁ ଫାଙ୍କା ପଡ଼ିଛି, ଗୋଟେ କାମ ହେଉଛି, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ତାର ହେରିକା ଝୁଲୁଛି। ଖାଲି ଏଇ ଗୋଟିଏ ରୁମ୍ ଆମେ ରହୁଛେ ଯେଉଁଟା, ଏଇ ରୁମ୍ଟା ହିଁ କମ୍ପ୍ଲିଟ୍ କରାହେଇଛି। ଆଶ୍ଚର୍ଯ୍ୟ କଥା ହେଲା, ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓ ନେଇ କହିଛି ହେଲା, ଆଗରୁ ବି କହିଛି କି ଭାଇ, ଆଗରୁ ଏଇ କବାଟ ବାଡ଼ଉଥିଲା। ଆମେ ଏଇଠି ଥରେ ଶୋଇଥିଲୁ, ଏଇ କବାଟ ପୁରା ଧଡ଼ ଧଡ଼ କରିକି ବାଡ଼ଉଥିଲା। ମୁଁ ଉଠିଛି, ସାଙ୍ଗେ ସାଙ୍ଗେ କ୍ୟାମେରା ଲଗେଇଛି। ବାକି କ୍ୟାମେରା ଅନ୍ ଥିଲା ଟାଇମ୍ରେ ସାଉଣ୍ଡ ହେଇନଥିଲା, ସେଥିପାଇଁ ମୁଁ ଶୁଣେଇ ନାହିଁ। ବାକି ଆଜି ପୁରା କ୍ୟାମେରା ଅନ୍ କରିଛି, ଅନ୍ କରି ଗଲାବେଳେ ବି ସାଉଣ୍ଡ ହେଇଛି, ସେଠି ଉପରେ ଉଠିଲା ବେଳେ ବି ସାଉଣ୍ଡ ହେଇଛି। ଆପଣ ହୁଏତ ଶୁଣିଥିବେ। ଏବେ ଆପଣ ହିଁ କୁହନ୍ତୁ ଯେ ଏଇଟା କ'ଣ ଘଟଣା, କ'ଣ ହେଇଥିବ। ଭାଇ, ମୁଁ ମିଛ କଥା ଆପଣଙ୍କୁ କହୁନି, କିନ୍ତୁ ଯେଉଁଟା ଘଟଣା ଘଟୁଛି ନା, ମୁଁ ସେଇଟା ହିଁ ଆପଣଙ୍କୁ କହିଲି ହେଲା। ଏଇଟା ଥରେ ଅଧେ ନୁହେଁ, ମୋ ସହିତ ଏଇଟା 3-4 ଥର ହେଇସାରିଲାଣି, ମାନେ 3-4 ଥର ବେଶୀ ହେବ ବୋଧେ, 3-4 ଆଗରୁ ବହୁତ।
ଆଗରୁ ବି ବହୁତ ଥର ହେଇଛି। ଚାଲିକି ଯାଇଛି କି?
ହଁ ପରା, ଆମେ ଥରେ ଶୁଣିଛେ ପୁରା ଏମିତି ସେଇ ସିଡ଼ିରେ ଜଣେ କିଏ ଚାଲି ଚାଲି ଯାଉଛି, ପୁରା ପାଦ ଶବ୍ଦ ଚାଲି ଚାଲି ଯାଉଛି ଶୁଣିଛେ ହେଲା। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଭିତରୁ ସମସ୍ତେ ହୁଏତ ବିଶ୍ୱାସ କରୁନଥିବେ, କିନ୍ତୁ ଶବ୍ଦରୁ ତ ଆପଣ ଭଲ କିନା ବିଶ୍ୱାସ କରୁଥିବେ ଯେ ହଁ, ଶବ୍ଦଟା ଶୁଣା ହେଲା। ଭାଇ, ଏତିକି ଜିନିଷ ମୁଁ ଏଇ ଶବ୍ଦଟା ସମସ୍ତଙ୍କୁ ଶୁଣେଇବି। ଖାଲି ମୁଁ ଟିକେ କ୍ୟାମେରା ଅଫ୍ କରୁଛି, ମୁଁ ଶୁଣେ ସେ ଶବ୍ଦଟା ଅଛି କି ନାହିଁ। ଶୋଇପଡ଼, ଦେଖିବା ସେ ଆଉ ଥରେ ସାଉଣ୍ଡ ହବ ଡାକିବେ। ଆଉ କବାଟଟା ଲଗେଇଦିଏ ବାସ୍। ବାବାଙ୍କୁ ମାଆଙ୍କୁ ଡାକିକି କହିଲି, ଆସିକି ଦେଖିଲେ ସେମାନେ ଖୋଜି ଖୋଜିକି କେଉଁଠୁ ପାଇବେ? ଆମେ ତ ଆଗ ଯାଇକି ଦେଖିକି ଆସିଲେ, କିଛି ନଥିଲା। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ କେତେଟା, 1:48 ହେଇସାରିଲାଣି। ଘଣ୍ଟାଟେ ପାଖାପାଖି ଆମେ ଏଠି କାଲୁରୁ ବାଲୁରୁ ହେଇସାରିଲେ। ବାକି ଭୂତିଆ ଭୂତିଆ କଥା, ମୁଁ ଆପଣଙ୍କୁ ଯେଉଁ କହୁଥିଲି ସେତେବେଳେ ମିଛ କହୁନଥିଲି। କେତେ 2 ମାସ କାନ୍ତରୁ ଆଗରୁ ହେବ ନା ଭିଡ଼ିଓ ଛଡ଼ା ହେଇଥିଲା? 2 ମାସ ଆଗରୁ ବୋଧେ ଭିଡ଼ିଓ ଛାଡ଼ିଥିଲେ, ସେତିକିବେଳେ ସାଉଣ୍ଡ ହେଉଥିଲା। ତାପରେ ତ ଆମେ ମାସେ ପାଖାପାଖି ଯାଇକି ପୁରୀରେ ଥିଲେ, ସେଠୁ ଆସିଲୁ ଏବେ 8-10 ଦିନ ହେବ। ଏବେ ସାଉଣ୍ଡ ଫାଉଣ୍ଡ କିଛି ନଥିଲା, ଆଜି ହଠାତ୍ ସାଉଣ୍ଡ। ଦେଖନ୍ତୁ, ଆପଣ ଶୁଣିଛନ୍ତି, ମୁଁ ଭିଡ଼ିଓ କ୍ଲିପ୍ଟା ଚେକ୍ କରୁଥିଲି ହେଲା, ସେଥିରେ ସାଉଣ୍ଡ ଅଛି ଅଳ୍ପ ଅଳ୍ପ। ଆପଣ ଯଦି ଧ୍ୟାନ ଦେଇକି ଶୁଣିବେ ତାହେଲେ ଆପଣ ଭଲ କିନା ଶୁଣିପାରିବେ ସାଉଣ୍ଡ ହେଉଛି ବୋଲି। ବାକି ତା ଆଗରୁ ଆହୁରି ଜୋରେ, ଏଠି ପାଖରେ ଥିଲେ ହିଁ ଆପଣ ବୁଝିପାରୁଛନ୍ତି କେଉଁ ରେଟ୍ରେ ସାଉଣ୍ଡ ହେଉଛି। ସିରିୟସଲି ମୁଁ ଜାଣେନି ଭୂତ କି କ'ଣ, ମୋତେ କିଛି ଜଣା ନାହିଁ, ମୁଁ ଜାଣେନି ସେସବୁ କ'ଣ, କିନ୍ତୁ ଏତିକି ମୁଁ ଜାଣିଛି ଭାଇ, ସାଉଣ୍ଡ ହେଉଛି ସତ କଥା ହେଲା। ବିଲେଇ କଥା କହୁଛନ୍ତି, ବିଲେଇ ରହିଲେ ବି ତ ସେଠି ଥାନ୍ତା ନା ନାହିଁ? ଛାତ ଉପରକୁ ଯାଇକି ଗୋଟା ଖୋଜିକି ଦେଖିଲି, କିଛି ବିଲେଇ ଫିଲେଇ ନାହିଁ।
ବିଲେଇ ସବୁ ଶୋଇଛନ୍ତି ସେପଟେ।
ହଁ, ବିଲେଇ ପରେ ସେଠି ଶୋଇଥିଲା, ଆପଣ ଦେଖିଲେ ଯେ ପୋଟଳ ଶୋଇଥିଲା।
ତଳେ ବିଛଣା ଶୋଇଛନ୍ତି।
ହଁ, ତଳେ ଶୋଇଛି, ଆଉ ତଳେ ସବୁ ଅଛି, ଉପରକୁ ଯାଇପାରିବନି, ସେମିତି ରାସ୍ତା ନାହିଁ ଉପରକୁ ଯିବା ପାଇଁ। ଆଉ କବାଟ ତ ବନ୍ଦ ହେଇକି ଥିଲା। ଏଇ ସିରିୟସଲି କହୁଛି, ମୁଁ ସିରିୟସଲି କହୁଛି, ଆପଣ ଟୋଟାଲି ଗୋଟେ ଦିନ ବି ଏ ଜାଗାରେ ରହିପାରିବେନି, ସିରିୟସଲି କହୁଛୁ। ଆଉ ଉପରେ ଏଠି କେହି ରହୁନାହାନ୍ତି ନା, ସବୁ ରୁମ୍ ୱାରିଂ ବି ହେଇନି, ଲାଇଟ୍ ବି ଲଗା ହେଇନି କିଛି। ଖାଲି ଏଇ ରୁମ୍ଟାକୁ ଆମେ କେମିତି କ'ଣ କମ୍ପ୍ଲିଟ୍ କରିକି ଟିକେ ଏଇଠି ଯାହା ରହୁଛୁ ଆସିକି ଆମେ। ଓକେ, ଛାଡ଼, ଆଉ ବେଶୀ କିଛି କଥାବାର୍ତ୍ତା କରିବାନି, ରାତି ବହୁତ ହେଲାଣି ଆସିକି, ତ 2ଟା ପାଖାପାଖି ହେଇସାରିଲାଣି। ଲାପଟପ୍ ଫାପଟପ୍ ବନ୍ଦ କରିବି, ବନ୍ଦ କରିକି ଚାଲେ ଗୋଟା ଗୋଟେ କରି ଶୋଇଲି। ବାକି ରାତିରେ ଯଦି ପୁଣି ସାଉଣ୍ଡ ହେଲା ତାହେଲେ ପୁଣି ଉଠି ଦେଖିବି।
ଫିଲ୍ମ ଦେଖିବ ନା ଏଠି ସବୁ ଭୂତ।
ଆଉ ରାତି ଯାହା ଫିଲ୍ମ ଦେଖା ହେବନି। ଆକ୍ଚୁଆଲି ମୁଁ ଏମିତି ଡେଲି କାମ ସାରିକି ଶୋଇଲା ବେଳକୁ ମୋତେ 12:30 ଗୋଟେ ହେଇଯାଏ ହେଲା। ଆଜି ଫିଲ୍ମ ଦେଖୁଥିଲି, ମୁଁ କହିଲି ଦେଖିକି ସାରିଦେବି, ଆଉ ସେଇ ଆଉ ଅଧଘଣ୍ଟା ଭିତରୁ ଅଛି, ସରିଯାଇଥାନ୍ତା, ଏବେକୁ ସରିଯାଇଥାନ୍ତାନି, କିନ୍ତୁ ଦେଖିଲା ବେଳକୁ ସାଉଣ୍ଡ ହେଇକି ଫିଲ୍ମ ଦେଖା ହେଇଗଲା ପୁରା। ଗୋଟେ ଖତରନାକ କାହାଣୀ ସିରିୟସଲି। ଗୋଟେ ଗୁଣିଆ ଫୁଣିଆ ଡାକିକି ଆମକୁ ଦେଖିବାକୁ ପଡ଼ିବ ଯାହା ହେଲାଣି। ହଁ ନା? ବାବା କହୁଥିଲେ ଗୋଟେ କାହାକୁ ଯାଇକି ବୁଝିବେ କୋଉଠି କହିଲେ, ଦେଖିବା କ'ଣ କରୁଛନ୍ତି। ଛାଡ଼।
ତୁମର ବାହାରକୁ ଯିବାର ନାହିଁ ତ?
ଗେଲିଙ୍କର ଡର ପୁରା କଲମଲ।
ସବୁଦିନ ରାତିରେ ଟଏଲେଟ୍ ଯାଉଛନ୍ତି 12ଟା।
ସବୁଦିନ କେତେବେଳେ ଯାଉଛି କେଣି ଦିନେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। କାଲି ରାତିର ଘଟଣା ସିରିୟସଲି ପୁରା ଦିମାଗ ଖରାପ କରିଦେଇଛି। ମାନେ ବିଶ୍ୱାସ କରନ୍ତୁ, କାଲି ରାତିରେ ଠିକ୍ ଠାକ୍ ନିଦ ବି ହେଇନି। ବାକି ଯାହା ବି ହଉ, କାଲି ରାତିରେ ଆଉ ସାଉଣ୍ଡ ଶୁଣା ହେଇନି। ଶୁଣା ହେଇଥିଲେ ମୁଁ ନିହାତି ଆପଣଙ୍କୁ ଦେଖେଇଥାନ୍ତି। ବାକି ସକାଳେ ଉଠିଲା ପାଖରୁ ସେଇ କଥାକୁ ନେଇକି ଆମ ଘର ପାଖରେ ସମସ୍ତେ ଏକାଠି ହେଇକି ଡିସ୍କସନ୍ ଚାଲିଛି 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 ହେଲା। ମୁଁ ବି ଗଲେ ଡିସ୍କସନ୍ କରିବି, ଅଲରେଡ଼ି କରୁଥିଲି, ମଝିରେ ଆସିଛି ଖାଲି ଭିଡ଼ିଓଟାକୁ ଶେଷ କରିବା ପାଇଁ, ତାପରେ ଡିସ୍କସନ୍ ପୁଣି ଚାଲିଗଲା। କ'ଣ ଗୋଟେ ନିହାତି ଉପାୟ କରିବାକୁ ପଡ଼ିବ, କାହିଁକିନା ଏଇଟା ଥରେ ଅଧେ।